ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ କିଟ୍ ଇଣ୍ଟରନ୍ୟାସନାଲ ଶିକ୍ଷୟିତ୍ରୀଙ୍କ କୃତିତ୍ୱ। ଅପପୁଷ୍ଟିର ମୁକାବିଲା ପାଇଁ କାଞ୍ଜିକୁ ସମାଧାନର ରାସ୍ତା ଭାବି ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ବିଜୟୀ ହୋଇଛନ୍ତି କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲ ଶିକ୍ଷୟିତ୍ରୀ ଡକ୍ଟର ସୁନୀତା ପଟ୍ଟନାୟକ। ପୁରସ୍କାର ବାବଦରେ ତାଙ୍କୁ 25,000 ଟଙ୍କା ଦିଆଯାଇଛି। ଗ୍ଲେନମାର୍କ ଫାର୍ମାସ୍ୟୁଟିକାଲ୍ସ କମ୍ପାନୀ ପକ୍ଷରୁ ମେରି ପୌଷ୍ଟିକ ରସୋଇ 2020ର ଅନଲାଇନ୍ ପ୍ରତିଯୋଗିତା ହୋଇଥିଲା। ପାରମ୍ପରିକ ଓ ସାଧାରଣ ପରିବାରରେ ଉପଲବ୍ଧ ଖାଦ୍ୟ ଜରିଆରେ କିଭଳି ଅପପୁଷ୍ଟିର ମୁକାବିଲା ହୋଇପାରିବ, କାର୍ଯ୍ୟକ୍ରମ ଜରିଆରେ ସୁନୀତା ଦର୍ଶାଇଥିଲେ। ତେବେ ପଖାଳରୁ ତିଆରି କାଞ୍ଜି ଉଭୟ ପିଲା ଏବଂ ଗର୍ଭବତୀ ମହିଳାଙ୍କ ଅପପୁଷ୍ଟି ମୁକାବିଲା କରିପାରିବ। ଏହି ପ୍ରତିଯୋଗିତାରେ 114 ସହରର 23 ରାଜ୍ୟ, 3 କେନ୍ଦ୍ରଶାସିତ ଅଞ୍ଚଳର 1500 ପ୍ରତିଯୋଗୀ ଭାଗ ନେଇଥିଲେ। ବିଭିନ୍ନ ପ୍ରତିଯୋଗୀଙ୍କ ଖାଦ୍ୟ ନମୁନା ସଂଗ୍ରହ ପରେ ସୁନୀତାଙ୍କ ଖାଦ୍ୟ ନମୁନାକୁ ଯୋଗ୍ୟ ବିବେଚିତ କରାଯାଇଥିଲା। ତେବେ 2 ବର୍ଷ ପରେ ବିଜୟୀ ପ୍ରତିଯୋଗୀଙ୍କ ନାଁ ଘୋଷଣା କରାଯାଇଥିବା ସୁନୀତା କହିଛନ୍ତି।
ଜାତୀୟ ସ୍ତରରେ ମେରି ପୌଷ୍ଟିକ ରୋଷେଇରେ ଭାଗ ନେଇ ଓଡ଼ିଆ ମହିଳା, ଆମେ କହିପାରିବା, ଯିଏକି କିଟ୍ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ଶିକ୍ଷୟିତ୍ରୀ ଭାବରେ କାମ କରୁଛନ୍ତି, ସେ ଆଣିଛନ୍ତି ସଫଳତା। ସେ ଯେଉଁ ଅନଲାଇନ୍ ପାର୍ଟିସିପେଟ୍ କରିଛନ୍ତି, ଯେଉଁଥିରେ କି ଅପପୁଷ୍ଟି ଦୂର କରିପାରିବେ, ଗର୍ଭବତୀ ମହିଳା ହୁଅନ୍ତୁ କିମ୍ବା ଛୋଟ ପିଲା, ସେମାନେ ଘରେ ତିଆରି କରି ଖାଇପାରିବେ କାଞ୍ଜି, ଯେଉଁ କାଞ୍ଜିରେ କି ଅପପୁଷ୍ଟି ଦୂର ହୋଇପାରିବ। ଆସନ୍ତୁ ଆମେ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍ ସୁନୀତା, କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ। କ'ଣ କହିବେ, ଆପଣ କିଟ୍ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ଜଣେ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟରତ, ଆଉ ଆଜି କାଞ୍ଜି ପ୍ରସ୍ତୁତ କରି ଜାତୀୟ ସ୍ତରରେ ଅପପୁଷ୍ଟି ଉପରେ ଆପଣ ପ୍ରସ୍ତୁତ କରିଛନ୍ତି ଆଉ ସେଥିରେ ମଧ୍ୟ ୱିନ୍ କରିଛନ୍ତି, କ'ଣ କହିବେ ସଫଳତା ପାଇଁ?
ମୁଁ ନିଶ୍ଚୟ ଫାର୍ଷ୍ଟ ତ ମୁଁ ହାତ ଯୋଡ଼ିକି ଆମ ଫାଉଣ୍ଡର ସାର୍ଙ୍କୁ ଆଉ ମୋନା ମ୍ୟାମ୍କୁ ନିଶ୍ଚୟ ନମ୍ରତା ଭାବରେ ନମସ୍କାର କରିବି କି ମୁଁ ଗୋଟେ ମାନେ ମାନବିକତା କ'ଣ କିଛି ଜାଣିନଥିଲି। ମୁଁ ଯେତେବେଳେ କିଟ୍ ସ୍କୁଲରେ ପାଠ ପଢ଼େଇଲି, ମୁଁ ଜାଣିଲି ଯେ ଗୋଟେ ଛୋଟ ବର୍ଗର ପିଲା ବି ତାର ବି ଜୀବନରେ ବଞ୍ଚିବାକୁ ଆଶା ଅଛି ଆଉ ଇଚ୍ଛା ବି ଅଛି। ତ ସେଇଟା ଯେଉଁ ମନ ଭିତରେ ଆସିଲା, ତାପରେ ଆମର ବି ଇଚ୍ଛା ହେଲା ଯେ ଆମେ କିଛି ସୋସାଇଟି ପାଇଁ କରୁ। ଆଉ ସେତିକି ବେଳକୁ 2020 ମସିହା ମାର୍ଚ୍ଚ ମାସ ଗୋଟେ ଗାଇଡ଼ଲାଇନ୍ ଆସିଲା ଯେ ମେରି ପୌଷ୍ଟିକ ରୋଷେଇ ଆଉ ମେନଲି ଗରିବ ପିଲାଙ୍କୁ ଯେଉଁମାନେ ଅନାହାରରେ ମରିଯାଉଛନ୍ତି, ଆପଣଙ୍କର 8,82,000 ଆପଣ ୟୁନିସେଫ୍ ରେକର୍ଡ଼ କରିଛି, ଏତିକି ପିଲା ମରୁଛନ୍ତି ପ୍ରତିବର୍ଷ, ଯେଉଁଟାକି 69%। ତ ତାଙ୍କ ପାଇଁ କ'ଣଟା କଲେ ତାଙ୍କୁ ଯେତେକ ନ୍ୟୁଟ୍ରିଏଣ୍ଟସ୍ ହଉ, ମିନେରାଲ୍ସ ହଉ, ଭାଇଟାମିନ୍ସ ହଉ ମିଳିପାରିବ। ଆଉ ଗରିବ ଘରେ ଆପଣ ଜାଣିଛନ୍ତି, ରାତିରେ ଯଦି କିଛି ବି ଅତି କଷ୍ଟରେ ବଞ୍ଚିଲା, ରୁଟି ତ ଖାଇପାରିବେନି, ଭାତ ଟିକେ ନାକୁ ବଞ୍ଚିବ। ଆଉ ସେଇଟାକୁ ନେଇକି ମୁଁ ଭାବିଲି ଯେ କ'ଣଟା ହେଇପାରିବ। ଛୋଟବେଳେ ମୁଁ ଦେଖିଛି ମୋର ଜେଜେମା କାଞ୍ଜି ଅଁଳା ପୂଜା କରନ୍ତି। ମୁଁ ପଚାରିଲି, ଏଇଟା କ'ଣ? ନା, ଏଇଟା ଶୁଖୁଆମାନଙ୍କୁ ହଳଦୀ ଲୁଗା ପିନ୍ଧେଇକିନି ପୂଜା କରନ୍ତି ପିଲାମାନଙ୍କ ମଙ୍ଗଳ ପାଇଁ। ମୁଁ ଏଇଟା କେମିତି ତିଆରି? ନା, ଏଥିରେ ଯାହା ଯାହା ପଡ଼ିଛି ଖାଇଲେ ଦେହ ଭଲ ରହିବ ଆଉ ଇମ୍ୟୁନିଟି ସିଷ୍ଟମ୍ ବଢ଼ିବ। ତ ମ୍ୟାମ୍ ଦେଖନ୍ତୁ, ଅବିକା ଯେଉଁ ପରିସ୍ଥିତି ପରିବେଶ ଅଛି, ବାଇଗଣ ହଉ, ଟମାଟୋ ହଉ, ଯେଉଁଟା ବି କିଣିବାକୁ ଯିବେ ସୁନା ଦର ଗୋଟେ ଗରିବ ଲୋକଙ୍କ ପାଇଁ। ତ ମୁଁ ବହୁତ ଭାବିଲି ଯେ କ'ଣଟା ଦେଲେ ଯେଉଁଟାକି ପାଇପାରିବେ। ପ୍ରଥମେ ଭାତ ମୋତେ ମିଳିଗଲା, ତାପରେ ଛୁଇଁ ତ ଆପଣଙ୍କ ପ୍ରତି ଘର ବାଡ଼ିରେ ଛୁଇଁ ଅଛି, ଗାଜର ଟିକେ କିଣିପାରିବେ। କାହିଁକିନା ଗାଜରଟା ଏଇଥିପାଇଁ ପକେଇଲି, କାହିଁକିନା ସେଇଥିରେ ଆପଣଙ୍କର ରହୁଛି ଆପଣଙ୍କର vitamin A, vitamin B, vitamin K, calcium, phosphorus, potassium। ଆଉ ଲୁଣରେ ତ ସୋଡ଼ିୟମ୍ ଅଛି, ଆଉ ଭାତରେ ତ କାର୍ବୋହାଇଡ୍ରେଟ୍ ଅଛି, ତା ଦେହରେ ବ୍ୟାକ୍ଟେରିଆ ବି ହେଲ୍ଦି ଅଛି, ଯେଉଁଟାକି ପେଟ ଭିତରେ ରହିଲେ ବି ଗୋଳମାଳ କରିବେନି। ତ ସେଇଟା ଭାବିକି ମୁଁ ଏଟାକୁ ଦେଲି। ମୁଁ ଚାରିଟା ରେସିପି ଦେଇଥିଲି, ଫାଇନାଲରେ ଗଲାବେଳକୁ ଏଇ ଗୋଟିଏ ରେସିପି ରହିଲା।
2020 ମାର୍ଚ୍ଚରୁ ହେଇଥିଲା। ଏବେ କେମିତି ଆପଣଙ୍କୁ ହଠାତ୍ ଆପଣ ଜାଣିଲେ ଯେ ଆପଣ ବିଜେତା ଅଛନ୍ତି ବୋଲି?
ଟାକ ରେସିପି ମୋର ପୁରା କମ୍ପ୍ଲିଟଲି ଯାଉଥିଲା ଟପ୍କୁ। ମୁଁ NGO ଲେଭେଲରେ ମିଶିଥିଲି, କାରଣ ଏଇଟା ମୋଷ୍ଟଲି ଡାଏଟ୍ ଆଉ ନ୍ୟୁଟ୍ରିସନ୍ ପାଇଁକି ଏଇ ଯେଉଁ ରୋଷେଇଟା। ତ NGOରେ ଯେହେତୁ ମୁଁ କାମ କରେ, ତ ସେଥିପାଇଁ ତା ଦେହରେ ମୁଁ ପଶି ପାରିଲି। ତ ଖୋଜିକି ପାଇଲି, ତାପରେ ତାକୁ ଅପଲୋଡ଼ କଲି, ତାପରେ ସେ ଯାହା ଯାହା ମାଗିଲେ ତାକୁ ଭଲ ଲାଙ୍ଗୁଏଜରେ ପ୍ରେଜେଣ୍ଟ କଲି। ଯେହେତୁ ମୁଁ ଇଂଲିଶ ଲେଖି ଜାଣିଛି, ଟିକେ ଭଲ ୱେରେ, ଟିକେ ଅର୍ଣ୍ଣାମେଣ୍ଟାଲ ୱେରେ, ଟିକେ ଡେକୋରେଟିଭ୍ ୱେରେ ପ୍ରେଜେଣ୍ଟ କଲି। ତାପରେ ସେମାନେ ଭିଡ଼ିଓ ଦେଖିଲେ, ଭିଡ଼ିଓକୁ ଭଲରେ କରିକି ଦେଲି। ତାପରେ ସେମାନେ ଯାହା କ୍ୱେଶ୍ଚିନ୍ ପଚାରିଲେ, my answer was very honest, କାରଣ ମୁଁ ନିଜେ ତିଆରି କରିଛି ନା ମ୍ୟାମ୍। ମୁଁ ଯଦି ପଢ଼ିକି କରିଥାନ୍ତି, ମୁଁ ଭୁଲି ଯାଇଥାନ୍ତି। ତ ସେଥିପାଇଁକି ସେମାନେ ବହୁତ ଖୁସି ହେଇଥିଲେ ଆଉ ସେଇ ଇଣ୍ଟରଭ୍ୟୁରେ ବି ସେମାନେ କଂଗ୍ରାଚୁଲେସନ୍ସ କହିଥିଲେ। ତାପରେ 29 ତାରିଖରେ ଗ୍ରାଣ୍ଡ ଫିନାଲେ ହେଇଥିଲା ଆଉ ସେଇଠି ସେମାନେ ଡିକ୍ଲେୟାର କରିଥିଲେ ଯେ ମୁଁ ୱିନର୍, ଆଉ ଗୁଡ଼ିଜ୍ ୱିଥ୍ 25,000 ମୋତେ ଦେଇଥିଲେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶରତଙ୍କ ସହିତ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।